ଏବେକାର ପିଲାମାନେ ତ ବହୁତ ପ୍ରଖର, କିନ୍ତୁ ଆମେ ପୁରୁଣା ପିଲାମାନେ ଆମର ବୁଦ୍ଧି ଥାଇକି ବି ଆମକୁ ବୁଦ୍ଧିଶୂନ୍ୟ ଭଳିଆ କରିଦେଲେ ସରକାର, ବିଜେଡ଼ି ସରକାର। କିନ୍ତୁ ବର୍ତ୍ତମାନ ଆମେ ବି ସେତେବେଳେ 50%ରୁ ବିଲୋ ମାର୍କ ରଖିଛୁ ସାର୍, ଅଧିକା ନାହିଁ। କିନ୍ତୁ ଆମେ ଚାହୁଁଛୁ, ଆମେ ବି ଆଗକୁ କିଛି ରଣକ୍ଷେତ୍ରରେ ଓହ୍ଲେଇବୁନି, ଯୁଦ୍ଧ କରିବୁନି, ବଣ୍ଡ ପେପରରେ ଆମେ ସାଇନ୍ ବି କରିଦେବୁ। ଆମକୁ ଖାଲି ଗେଷ୍ଟ ଟିଚରରେ ଦିଅନ୍ତୁ, ଯେଉଁମାନେ ପେନସନଧାରୀ ତାଙ୍କୁ ଅଯଥା ନ ଦେଇକି ଆମକୁ ଦିଅନ୍ତୁ। 16ରୁ ସାର୍ ଆମେ ପକେଇଥିଲୁ ଆମର SS ଟିଚରରେ, କିନ୍ତୁ ଆମକୁ ବିଜେଡ଼ି ସରକାର କିଛି ଦେଲାନି ଅଗ୍ରାଧିକାର, ଆମକୁ କାଟିଦେଲା ଓଭରେଜରେ, 32 ବର୍ଷ ଏଜ୍ କଲା, କାଟିଦେଲା। କାଟିଦେବା ପରେ ଆମେ ସେମିତି ନିରବଚ୍ଛିନ୍ନ ଭାବରେ ଆଜି ପର୍ଯ୍ୟନ୍ତ ପଡ଼ି ରହିଲୁ। କୋର୍ଟର ଦ୍ୱାରସ୍ଥ ବାର ବାର ହେଲୁ, ବିଜେଡ଼ି ସରକାର ତଥାପି କିଛି ଶୁଣିଲେନି। ତାପରେ ଆମେ ବାଧ୍ୟ ହେଇକି ଏବେ ଆମ ନୂଆ ବିଜେପି ସରକାରଙ୍କ ପାଖକୁ ଦ୍ୱାରସ୍ଥ ହେଲୁ। ସରକାର ବି ଆମ ଦୁଃଖ ଶୁଣିଲେ, ଆମ ଫର୍ମକୁ ଦେଖିଲେ। ତାଙ୍କ ଘର ପାଖ ଅତି ନିକଟବର୍ତ୍ତୀ ଲୋକ, ଆମେ କେନ୍ଦୁଝରଗଡ଼ରୁ ଛୁଟି ଆସିଛୁ। ସେ କହିଲେ, ମୋତେ ବି କହିଲେ, ତୁ ଏଭଳିଆ ଅବସ୍ଥାରେ ଛୋଟେଇ ଛୋଟେଇ ଚାଲୁଛି, ମୋ ଗୋଡ଼ରେ ପ୍ଲେଟ୍ ପଡ଼ିଛି ସାର୍। କହିଲେ ୟା କାଗଜକୁ ନେଇକି ଶିକ୍ଷାମନ୍ତ୍ରୀଙ୍କୁ ଦିଅନ୍ତୁ, ଏଇଟା ଟିକେ ଇମ୍ପୋର୍ଟାଣ୍ଟ ଧରନ୍ତୁ। ମୋତେ ବହୁତ ଖୁସି ଲାଗିଲା, ମୋ ଭୋଟ ଦେବାର ସାର୍ଥକତା ମୁଁ ବହୁତ ପାଇଲି।
ସାର୍, ପ୍ରତିବର୍ଷ ଶିକ୍ଷକ ନିଯୁକ୍ତି କ୍ଷେତ୍ରରେ ରାଜ୍ୟ ସରକାର 42 ବର୍ଷ ରଖୁଥିଲେ, କିନ୍ତୁ ବିଗତ 2016 ମସିହାରୁ 32 ବର୍ଷ ରଖିଦେବା ହେତୁ ପ୍ରତ୍ୟେକ ଟିଚର ବଳି ପଡ଼ିଗଲେ ଓଭରେଜ୍ ମାଧ୍ୟମରେ। ତେଣୁ ବର୍ତ୍ତମାନ ଯେତେବେଳେ ଓଭରେଜ୍ ମାଧ୍ୟମରେ ବଳି ପଡ଼ିଗଲେ, ଆପଣ ଦେଖନ୍ତୁ, ରାଜ୍ୟ ସରକାର ଗେଷ୍ଟ ଟିଚର ରିଟାୟାର୍ଡ ଟିଚରମାନଙ୍କୁ ରଖୁଛନ୍ତି ଯେଉଁମାନଙ୍କର ବୟସ 62 ବର୍ଷରୁ ଉର୍ଦ୍ଧ୍ୱ। 62 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ, ଆକ୍ଚୁଆଲି ତାଙ୍କ ମେମୋରି ଫେଲ୍ ହେଇଯାଏ, ସେ କିଛି କହିପାରନ୍ତି ନାହିଁ, ତାଙ୍କୁ କିନ୍ତୁ ଗେଷ୍ଟ ଟିଚର ହିସାବରେ ରିକ୍ରୁଟମେଣ୍ଟ ଦେଉଛନ୍ତି। ବଟ୍ ଯେଉଁମାନେ ଓଭରେଜ୍ କ୍ୟାଣ୍ଡିଡେଟ୍, BEd, CT, OTT, OSTT ସବୁ ତାଲିମ ପ୍ରାପ୍ତ ଥାଇ, ସବୁ ଯୋଗ୍ୟତା ଥାଇ ସେମାନେ ପଢ଼େଇ ପାରିବେନି। ତ ଆଶାତୀତ ଅନୁଭବ କରିକି ଆମେ ଆଶା କରି ଆସିଛୁ ରାଜ୍ୟ ସରକାରଙ୍କ ପାଖକୁ ବର୍ତ୍ତମାନ ଯେ ସେ ଆମ ଦୁଃଖ ବୁଝିବେ, ଯେ ଗେଷ୍ଟ ଟିଚରରେ ରିଟାୟାର୍ଡ ଟିଚରମାନଙ୍କୁ ନ ଦେଇ ଆମର ଏଇ ଯେଉଁ ବୟସାଧିକା ତାଲିମ ପ୍ରାପ୍ତ ସମସ୍ତ ଯୋଗ୍ୟତା ଥାଇ ଥିବା ପିଲାମାନଙ୍କୁ ଯଦି ଗେଷ୍ଟ ଟିଚର ଭାବରେ ନିଯୁକ୍ତି ଦିଅନ୍ତେ, ତାହେଲେ ଏମାନେ ଆମମାନଙ୍କର ପରିବାର ପ୍ରତିପୋଷଣ କରିବା ସହିତ ରାଜ୍ୟରୁ ବେକାରୀ ସମସ୍ୟା ମଧ୍ୟ ଦୂର ହୋଇପାରନ୍ତା। ଏହି ପ୍ରାର୍ଥନା ନେଇ ଆସିଛୁ। ଆଶା କରୁଛୁ ରାଜ୍ୟ ସରକାର କଥା ଦେଇଛନ୍ତି ଶୁଣିବେ ବୋଲି। ଦେଖାଯାଉ, ତାଙ୍କ ଉପରେ ନିର୍ଭର କରେ। ଯଦି ଆମ ଦୁଃଖ କଥା ବୁଝନ୍ତି, ତେବେ ରାଜ୍ୟରୁ ବେକାରୀ ସମସ୍ୟା ଦୂର ହେବା ସହିତ ଆମେ ଆମ ପରିବାର ପ୍ରତିପୋଷଣ କରିପାରନ୍ତୁ। ଓଭରେଜ୍ ତ କରିଦେଲେ, 32 ବର୍ଷ ପୂର୍ବ ରାଜ୍ୟ ସରକାର ରଖିଲେ, ଏ ସରକାର ଯଦି 42 ବର୍ଷ ରଖନ୍ତେ, ବହୁତ ଶିକ୍ଷକ ବା ବହୁତ ମେଧାବୀ ପିଲା ଉପକୃତ ହୁଅନ୍ତେ। ତେଣୁ ଆଶା କରେ ଅନ୍ୟ ରାଜ୍ୟରେ ଯେମିତି 42 ବର୍ଷ, 45 ବର୍ଷ ଶିକ୍ଷକ ନିଯୁକ୍ତି କ୍ଷେତ୍ରରେ ବୟସ ସୀମା ଥିବାବେଳେ ଆମ ରାଜ୍ୟରେ ଯଦି 42 ବର୍ଷ କରାଯାଆନ୍ତା ଆଉ ଓଭରେଜ୍ ପିଲାମାନଙ୍କୁ ଗେଷ୍ଟ ଟିଚର ଭାବରେ ରଖାଯାଆନ୍ତା, ତେବେ ରିଟାୟାର୍ଡ ଟିଚର ମାନେ ପୁଣି ପେନସନ୍ ପାଉଛନ୍ତି, ତାଙ୍କୁ ଗେଷ୍ଟ ଟିଚର ନ ଦେଇ ଆମମାନଙ୍କୁ ଯଦି ଗେଷ୍ଟ ଟିଚର ହିସାବରେ ନିଯୁକ୍ତି ଦିଅନ୍ତେ, ଆମେ ବହୁତ ଖୁସି ହେବୁ।